ଗୁହାରି କରିବୁ ଯାହାକୁ, ମୁଁ ଗେରସ୍ତ କରିଛି ତାହାକୁ। ଏ ଓଡ଼ିଆ ଢଗ ଢମାଳି ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର ଅନୁଯାୟୀ ମାନେ ବୁଝନ୍ତି ନ ବୁଝନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ତ ଆମ ଲୋକ କଥା। ଏଇ ପାଇଁ ତ ଆପଣ ସମସ୍ତେ କାମରେ ଲାଗିଛନ୍ତି, ସନ୍ଦେହ ଏଇ ପାଇଁ ତ ତିଆରି ହେଇଛି। ତେଣୁ ଇନକ୍ୱାରି ଯେତେବେଳେ ଠିକ୍ ନାହିଁ, ତେଣୁ ଇଏ କଲା ସିଏ କଲା। ଆରେ ଯେତେବେଳେ ଇନକ୍ୱାରିକୁ ଯିବା ପୂର୍ବରୁ ପୂର୍ବାଗ୍ରହିତ ଆପଣ ଯେ ନାଇଁ ଇନକ୍ୱାରିଟାକୁ ଏଇଭଳିଆ ହିଁ କରିବା, କ'ଣ କୁହାଯାଇପାରେ? ସ୍ୱର୍ଗୀୟ ନବ ଦାସଙ୍କର ମୃତ୍ୟୁରେ ସମବେଦନା ପ୍ରକାଶ ସମସ୍ତେ କଲେ, ମୁଖ୍ୟମନ୍ତ୍ରୀ ବି କଲେ, କିନ୍ତୁ ନବ ଦାସ ନାଗରିକ ସହ ରାଜ୍ୟର ଜଣେ ପ୍ରଭାବଶାଳୀ କ୍ୟାବିନେଟ ମନ୍ତ୍ରୀ ଥିଲେ। ଗୃହମନ୍ତ୍ରୀ ଭାବେ ନୀରବତା ଅବଲମ୍ବନ କରିବା, ଡିଜି ମହାପ୍ରଭୁଙ୍କ ନାଁରେ ଖସିଯିବାର ବାତାବରଣ ତିଆରି କରିବା, ଆଉ ଯେଉଁ ଭଳିଆ ଭାବେ ଗଣମାଧ୍ୟମରୁ ମୁଁ ଦୂରରୁ ଦେଖୁଛି ୟାର ସୂଚନା ସବୁ ଯେ ଅନୁସନ୍ଧାନର ଗତି କ'ଣ, କମିଶନ ଆକ୍ଟରେ ସମ୍ମାନନୀୟ ନ୍ୟାୟାଧୀଶଙ୍କୁ ନିଯୁକ୍ତି କରାଯାଇନି। ଓଡ଼ିଶା ସରକାର ହାଇକୋର୍ଟର ରେଜିଷ୍ଟ୍ରାରଙ୍କ ପାଖକୁ ଚିଠି ଲେଖିଲେ, ହାଇକୋର୍ଟ ଜଣେ ମାନ୍ୟବର ଅବସରପ୍ରାପ୍ତ ନ୍ୟାୟାଧୀଶଙ୍କୁ ଦାୟିତ୍ୱ ଦେଲେ, ତାଙ୍କର ଅଧିକାର କ'ଣ ତା ବିଷୟରେ ସ୍ପଷ୍ଟତା ନାହିଁ। ଆଉ ମଝିରେ ମଝିରେ ମୁଁ କିଛି ଲୋକମାନଙ୍କର ବକ୍ତବ୍ୟକୁ ଦେଖୁଛି ଯେ ଅନୁସନ୍ଧାନ ଚାଲିଛି, କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି।